ନମସ୍କାର, କଳାହାଣ୍ଡି କିଚେନ୍ କୁଇନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଚାଲନ୍ତୁ, ଆମେ ଆଜି ବନେଇବା ଗାଁ ଷ୍ଟାଇଲରେ ମାଛ ତରକାରୀ।
ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୁଁ ଏଇଠି ନେଇଛି 1 କିଲୋ ମାଛ।
ମାଛକୁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି। ଏଇଠି ମୁଁ ଦେଇଛି ହଳଦୀ ଗୁଣ୍ଡ 1 ଚାମଚ ଆଉ ଲୁଣ 1 ଚାମଚ ଦେଇ ଭଲ ଭାବରେ ଗୋଳେଇ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି। ଏବେ ମୁଁ ତେଲ ଗରମ କରିନେଇଛି ଆଉ ସବୁତକ ମାଛକୁ ଫ୍ରାଏ କରିନେଉଛି। ଅଧିକା ବି ଫ୍ରାଏ କରିବେ ନାହିଁ କି କମ୍ ବି ଫ୍ରାଏ କରିବେ ନାହିଁ। ଯଦି ଆମେ କମ୍ ଫ୍ରାଏ କରିବା, ତାହେଲେ ଆଇଁଷିଆ ସ୍ମେଲ୍ ଆସିବ ଆଉ ଅଧିକା ଫ୍ରାଏ କଲେ ତରକାରୀଟା ଟେଷ୍ଟ ଲାଗିବନି। ଦେଖନ୍ତୁ, ମୁଁ ଏତିକି ଫ୍ରାଏ କରିଛି। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଫ୍ରାଏ କରିପାରିବେ। ଏଇଠି ମୁଁ ସବୁତକ ମାଛକୁ ଫ୍ରାଏ କରିସାରିଛି। ଏବେ ଆମେ ମସଲା ରେଡ଼ି କରିବା। ଏଇଠି ମୁଁ ନେଇଛି ଜିରା 1 ଚାମଚ, ଧନିଆ 1 ଚାମଚରୁ ଟିକେ କମ୍, ସୋରିଷ ଅଧା ଚାମଚ, ଗୋଟେ ରସୁଣ ଚୋପା ଛଡ଼େଇକି ନେଇଛି, ମିଡ଼ିୟମ୍ ସାଇଜ୍ର ଚାରିଟି ପିଆଜ ନେଇଛି। ଏଇଠି ମିଡ଼ିୟମ୍ ସାଇଜ୍ର ଚାରିଟି ଟମାଟୋ ନେଇଛି। ଦେଖନ୍ତୁ, ମସଲାରେ ମୁଁ ଇଲାଇଚି ଆଉ ଡାଲଚିନି ଭୁଲି ଯାଇଥିଲି, ଏବେ ଆଡ଼୍ କରୁଛି। ମସଲା ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଏଇଠି ଗୋଟେ ପିଆଜ ଆଉ କିଛି ଭୃସଙ୍ଗ ପତ୍ର ନେଇଛି। ମାଛ ଛଣା ହେଇଥିବା ତେଲରେ ହିଁ ମୁଁ ରୋଷେଇ କରୁଛି। ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମସଲାକୁ ଦେଇନେବେ। ମୁଁ ଏଇଠି ମସଲା ଦେଇ ନେଉଛି। ମସଲାକୁ ଭଲ ଭାବରେ କଷିବା। ଏଇଠି ହଳଦୀ ଗୁଣ୍ଡ 1 ଚାମଚ ଦେଇଛି, କାହିଁକିନା ମାଛ ଛାଣିଲା ଟାଇମ୍ରେ ବି ଦିଆହେଇଛି। ଏଇଠି ମୁଁ କାଶ୍ମୀରୀ ରେଡ଼୍ ଚିଲି 1 ଚାମଚ ଦେଇଛି। ମସଲା ଅଧା କଷି ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋ ପ୍ୟୁରିକୁ ଦେଇ ନେଉଛି। ଏବେ ମସଲାକୁ ଭଲ ଭାବରେ କଷିବା, କାହିଁକିନା ମସଲା କଷାରେ ହିଁ ମାଛ ତରକାରୀର ଟେଷ୍ଟ ରହିଛି। ଦେଖନ୍ତୁ, ମସଲାରେ ହାଲକା ତେଲ ବାହାରିବା ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଆହୁରି 5 ମିନିଟ୍ ଯାଏଁ ମସଲାକୁ ଭଲ ଭାବରେ କଷିବା। ଦେଖନ୍ତୁ, ମସଲା କଷି ହେଇଗଲା ପରେ ଏଇଠି ମୁଁ ଗୋଟେ ଗିଲାସ ପାଣି ଦେଇଛି। ଏବେ ମସଲାଟା ପୁରା ପରଫେକ୍ଟ କଷି ହେଇଯାଇଛି। ଏବେ ଆମେ ଆଉ ଗୋଟେ ଗ୍ଲାସ୍ ପାଣି ଦେଇନେବା। 5 ମିନିଟ୍ ଫୁଟି ସାରିଲା ପରେ ଏଇଠି ଆମେ ଛାଣି ରଖିଥିବା ମାଛକୁ ଦେଇଦେବା। ମାଛକୁ ଦେଇ ସାରିଲା ପରେ ଆହୁରି 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମ ମାଛ ତରକାରୀ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିନେବେ। ତାହେଲେ ଆପଣମାନଙ୍କ ପାଖକୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ତାହେଲେ ରହିଲି, ଧନ୍ୟବାଦ।